ଆଜି ପବିତ୍ର ଅଶୋକାଷ୍ଟମୀ, ଭକ୍ତି ଓ ଆନନ୍ଦର ପବିତ୍ର ଦିନ। ଆଜି ପ୍ରଭୁ ଲିଙ୍ଗରାଜଙ୍କର ଦିବ୍ୟ ରଥଯାତ୍ରା। ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥୋତ୍ସବ ଏକ ଦିବ୍ୟ ରଥଯାତ୍ରା ଅଟେ। ତ୍ରିପୁରାସୁର ସଂହାର ସମୟରେ ଯେଉଁ ସର୍ବଦେବମୟୀ ସର୍ବବିଶ୍ୱମୟୀ ରଥ ନିର୍ମାଣ ହୋଇଥିଲେ, ସେହି ଆଧାରରେ ହିଁ ରୁକୁଣା ରଥ ନିର୍ମାଣ କରାଯାଇଥାଏ। ଏହାର ପ୍ରତ୍ୟେକ ଅଂଶ ଦିବ୍ୟତାରେ ପରିପୂର୍ଣ୍ଣ। ସଂସାରରେ ଏପରି କ'ଣ ନାହିଁ ଯାହା ଏହି ରଥରେ ନାହିଁ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହାର ବିଭିନ୍ନ ଅଂଶ ସମ୍ପର୍କରେ। ଶ୍ରୀ ବେଦପତି ବ୍ରହ୍ମା ଓ ଶ୍ରୀ ନାରାୟଣଙ୍କ ଆଜ୍ଞାରେ ତ୍ରିପୁର ଦହନ ନିମନ୍ତେ ଶ୍ରୀ ସଦାଶିବ ଆଶୁତୋଷ ଦେବଦେବ ମହାଦେବଙ୍କ ପାଇଁ ଦେବଶିଳ୍ପୀ ବିଶ୍ୱକର୍ମା ଏହି ରଥ ନିର୍ମାଣ କରିଥିଲେ। ରଥର ନାମ ଦେବଦଳନ ରୁକୁଣା। ତ୍ରିପୁରା ବିଜୟୀ ବିଜୟା ରଥ, ବୃଷଭ ଧ୍ୱଜ, ରଥାଧିପତି ଦେବତା ହେଲେ ଶ୍ରୀ ଶ୍ରୀ ତ୍ରିଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁ। ରଥ ଅଧୀଶ୍ୱରୀ ଶକ୍ତି ହେଲେ ଶ୍ରୀ ଶ୍ରୀ ତ୍ରିଭୁବନେଶ୍ୱରୀ ଗୋପାଳୁଣୀ ମହାଦେବୀ ରୁକୁଣା। ରଥକର୍ତ୍ତା ଶ୍ରୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ ବା ଦୋଳ ଗୋବିନ୍ଦ। ରଥର ଶରୀର ଦେବୀ ପୃଥିବୀ। ରଥ ନିର୍ମିତ ବସ୍ତୁ ସୁବର୍ଣ୍ଣ। ରଥର ଚକ ସଂଖ୍ୟା 4। ଡାହାଣ ଦୁଇ ଚକ ସୂର୍ଯ୍ୟ, ଅରରେ ଦ୍ୱାଦଶ ଆଦିତ୍ୟ, ବାମ ଦୁଇ ଚକ ଚନ୍ଦ୍ର, ଆଉ ଅରରେ ଚନ୍ଦ୍ରଙ୍କ 16 କଳା, 27 ନକ୍ଷତ୍ର, ଚକର ନେମି ଷଡ଼ଋତୁ। ରଥର ଅଗ୍ରଭାଗ ଅନ୍ତରୀକ୍ଷ, ରଥର ଆୟୁଧ ତ୍ରିଶୂଳ, ରଥର ଧ୍ୱଜ ବୃଷଭ ଧ୍ୱଜ, ସିଂହାସନ ମନ୍ଦାରଚଳ, ରଥର କୁବର ଉଦୟଚଳ ଓ ଅସ୍ତାଚଳ, ଅଧିଷ୍ଠାନ ମହାମେରୁ, ରଥର ବେଗ ସର୍ବୋଚ୍ଚର, ଲୋହଧାରକ ଉତ୍ତରାୟଣ ଏବଂ ଦକ୍ଷିଣାୟନ। ରଥ ଦଉଡ଼ିର ନାମ ହେଲା ମୁହୂର୍ତ୍ତ ଓ କାଳ। ରଥର ପାର୍ଶ୍ୱ ଦେବତା ହେଲେ ପୂର୍ବରେ ସୂର୍ଯ୍ୟ, ଚନ୍ଦ୍ର ଓ ଈଶାଣ, ପଶ୍ଚିମରେ କାର୍ତ୍ତିକେୟ, ନିରୃତ ବରୁଣ, ଉତ୍ତରରେ ପାର୍ବତୀ, ବାୟୁ, କୁବେର, ଦକ୍ଷିଣରେ ଗଣେଶ, ଅଗ୍ନି, ଯମ, ଉର୍ଦ୍ଧ୍ୱ ଦିଗ ରକ୍ଷକ ସାରଥୀ ଦେବାଦିଦେବ ବ୍ରହ୍ମା, ଅଧଦିଗ ରକ୍ଷକ ରଥଜ ରୂପେ ଶେଷନାଗ ଅନନ୍ତ। ଏହିପରି ଭାବେ ସମ୍ପୂର୍ଣ୍ଣ ଶିବାଳୟ ପରି ଏହି ରଥର ଆକୃତି ଏବଂ ପ୍ରତ୍ୟେକ ପଟେ ଦିଗ ଅନୁଯାୟୀ ମୁଖ୍ୟ ପାର୍ଶ୍ୱ ଦେବତାଙ୍କ ସହ ଦୁଇ ଦୁଇ କରି ଦିଗପାଳଗଣ ଅଛନ୍ତି। ଏହି ରଥରେ ଚାରିଟି ଦ୍ୱାର ଅଛି ଏବଂ ଏହି ଚାରି ଦ୍ୱାରର ଅଧିପତି ହେଉଛନ୍ତି ଦକ୍ଷିଣରେ ନନ୍ଦୀ, ଉତ୍ତରରେ ମହାକାଳ, ପଶ୍ଚିମରେ ଏକଦନ୍ତ ଏବଂ ପୂର୍ବରେ କୁମାର। ରଥର ସାରଥୀ ଦେବାଦିଦେବ ବ୍ରହ୍ମା। ସାରଥୀଙ୍କ ଚାବୁକ ହେଲା ବ୍ରହ୍ମଦୈବତ ଓଙ୍କାର। ରଥର ଛତ୍ର ଆକାର ଦଣ୍ଡ ମନ୍ଦାରାଚଳ। ରଥର ଅଶ୍ୱମାନେ ହେଲେ ଋକ୍, ସାମ, ଯଜୁ, ଅଥର୍ବ। ଅଶ୍ୱଙ୍କ ଆଭୂଷଣ ହେଲେ ଜ୍ୟୋତିଷମାନେ। ଅଶ୍ୱଙ୍କ କେଶବନ୍ଧନ ରଶି ପଦ୍ମ, ତକ୍ଷକ, କର୍କୋଟକ, ଧନଞ୍ଜୟ ନାଗ। ରଥର ସେନା ବିଷରୁ ଉତ୍ପନ୍ନ ବସ୍ତୁ, ବାଦକ ବାୟୁ, ବାହକ ବ୍ୟାସାଦି ଋଷିଗଣ। ଏହି ରଥ ଅଦ୍ୱିତୀୟ, ସର୍ବଦେବମୟ, ସର୍ବତୀର୍ଥମୟ ଓ ସକଳ ବ୍ରହ୍ମାଣ୍ଡର ଅଂଶ ଦ୍ୱାରା ନିର୍ମିତ ଏହି ରଥ ସତରେ ଦିବ୍ୟ ଅଟେ। ମହାପ୍ରଭୁ ଲିଙ୍ଗରାଜଙ୍କର ଏହି ରଥଯାତ୍ରା ଆମ ଜୀବନରୁ ସମସ୍ତ ଦୁଃଖ, କ୍ଲେଶ ଓ ବାଧାକୁ ଦୂର କରି ଶାନ୍ତି, ସମୃଦ୍ଧି ଓ ଶୁଭତା ନେଇ ଆସୁ। ଏହା ହିଁ ମହାପ୍ରଭୁଙ୍କ ଚରଣରେ ଭକ୍ତି ଅର୍ଘ୍ୟ। ହର ହର ମହାଦେବ, ଜୟ ଲିଙ୍ଗରାଜ। Bureau report, live life Odia.